ବର୍ତ୍ତମାନ ଭତ୍ତା ପାଇବା କଥା। ଇଏ ଆମର ସେ ମୋହନ ମାଝୀ ସାର୍ ଯଦି ଭତ୍ତା କରିଦିଅନ୍ତା ତାକୁ, ସେ ଟିକେ କାର୍ତ୍ତିକ ମାସ ଟାଇମରେ ବସିକି ଘରେ ହବିଷ ଟିକେ ପାଳନ କରନ୍ତା। ତାର ଆଉ ନାହିଁ, ମାର୍କେଟ ଗଲେଣି, ସେ ଗାଣ୍ଡି ମରେଇ ଗଲେଣି, ଆଣ୍ଡି ଫୁଟେଇ ଗଲେଣି। 10 ବର୍ଷ ହେଲାଣି କଣ ପେଲା ଖାଉଥିଲା। କହୁଛି ମୁଁ କିଛି କରିପାରିଲିନି, ମୁଁ ଷ୍ଟାର ହେଇପାରିଲିନି, କାନ୍ଦି ପକଉଛି ଏମିତି। ଯଦି 2-3 ବର୍ଷରେ ନିଶା ମହାରଣା କୋଉ ଜାଗାକୁ ଯାଇ ପହଞ୍ଚି ପାରିଲା, ସେ 10 ବର୍ଷ ହେଲାଣି କଣ ଗାଣ୍ଡି ଦେଖାଉଥିଲା ଷ୍ଟେଜ ଉପରେ ଯାଇକି ନା ବୁଢା ମାନଙ୍କ ମୁହଁରେ ଦୁଧ ଦଉଥିଲା ଯାଇକି?
ଆଚ୍ଛା, ଆପଣ ତାକୁ ମଝିରେ ସପୋର୍ଟ ବି କରୁଥିଲେ ତାଙ୍କ ସାଙ୍ଗରେ।
ସପୋର୍ଟ କରିଥିଲି। ସିଏ କଣ ମୋ ଭାଇ ଭଉଣୀ ବନ୍ଧୁ? ସେ ମୋ କତିକି ଆସିଥିଲା ନା ମୁଁ ତା କତିକି ଯାଇଥିଲି? ସେ ମୋ ଘର କତିକି ଆସିଥିଲା, ନିଶା ଚାଲ, ମୋ ନାଁରେ କେସ୍ ଦିଆହେଇଛି, ଟିକେ ଏଫଆଇଆର ଲେଖିଦେବୁ। ପାଠ ସାଠ ତ ପଢିନି, ମୂର୍ଖ ଗଣ୍ଡ। ତାର ତ ଏଜୁକେସନ ଏଜୁକେଟେଡ ବୋଲିକି ସେ ନୁହେଁ, ତା ପାଠରେ ସଂଳାପ ପଶୁନି। ଏ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ଦେଖୁନାହାନ୍ତି ନା ଓଟିଭିରେ ସେ ଗୋଟେ ବସିକି କଥା ହଉଛନ୍ତି, ଆମେ ତାଡି ଦବୁ, ଆମେ ନାଚିବୁ, ଆମେ ଥେଇ ଥେଇ ହବୁ, ଆଇଟମ ବନ୍ଦ ହବନି। ଆଇଟମ ଯେମିତି ମାନେ ତୋ ବୋପାର ତ ତୋ ବୋପା ଗୋଟା କରିଦେଇଛି ତ ଯେମିତି।
ସିଏ କଣ ବାହା ହେଇଛନ୍ତି ତାଙ୍କ ପାଖରେ ଥିବା?
ସିଏ ବା ନିଜେ ତା ପେଟକୁ ଏମିତି କାଢିକି ଦେଖାଉଛି, ଦେଖ ମୋର କୋଉଠି ଷ୍ଟ୍ରେଚ ମାର୍କ ଅଛି। ସେ ବାହା ହେଇଛି, ତା ସ୍ତ୍ରୀ ତା।